ବ୍ୟାପ୍ତଜେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ର ଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ଦିନ ପୂର୍ବରୁ ପୂଜା ପାଠ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏ ଚ୍ୟାନେଲରେ ଆପଣମାନେ ନିଶ୍ଚିତ ଭାବରେ ପୂର୍ବରୁ ଗୁଣି ଗାରେଡ଼ି ତନ୍ତ୍ର ଏଥିରୁ ରକ୍ଷା ପାଇବା ପାଇଁ ଉପାୟ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଜିର ଯେ ବିଷୟବସ୍ତୁ ତନ୍ତ୍ର ବା ଗୁଣିଗାରେଡ଼ି ଟୋନା ଟୋଟକା ଏସବୁକୁ ଅଟକେଇବା ବା ନଷ୍ଟଭ୍ରଷ୍ଟ କରିବାର ଉପାୟ, ତାହାର ଉପାୟ ଶ୍ରୀ ନୃସିଂହ, ଶ୍ରୀ ଶ୍ରୀ ନୃସିଂହ ଠାକୁରଙ୍କର ଯନ୍ତ୍ର। ଶ୍ରୀ ନୃସିଂହ ହେଉଛନ୍ତି ମହାଭୈରବ ଏବଂ ଶ୍ରୀ ନୃସିଂହଙ୍କର ଯନ୍ତ୍ର କିଭଳି ଭାବରେ ପ୍ରସ୍ତୁତ କରାଯାଇ ତାହାର ପୂଜା ଏବଂ ତାର ଉପଯୋଗ ବ୍ୟବହାର କରାଯିବ। କାରଣ ଯେତେ ପ୍ରକାର ତନ୍ତ୍ର ଗୁଣିଗାରେଡ଼ି ଯାହା ସବୁ ବିଦ୍ୟା ଅଛି, ସେସବୁ ଧ୍ୱଂସ କରିବା ପାଇଁ, ସେସବୁ ଖଣ୍ଡନ କରିବା ପାଇଁ, ସେସବୁ ନଷ୍ଟ କରିବା ପାଇଁ କେବଳ ନୃସିଂହ ଠାକୁରଙ୍କର ଯନ୍ତ୍ର ବା ମନ୍ତ୍ର ହେଉଛି ମହାଶକ୍ତିଶାଳୀ। ଏଣୁ ଶ୍ରୀ ଶ୍ରୀ ନୃସିଂହ ଠାକୁରଙ୍କର ଯନ୍ତ୍ର ଏବଂ ଯନ୍ତ୍ରର ପୂଜା ପଦ୍ଧତି, ଲେଖନୀ ବା ଲେଖା ହେବାର ଶୈଳୀ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ଟି କରନ୍ତୁ ଏବଂ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତାହେଲେ ନିଶ୍ଚିତ ଭାବରେ ଏହା ଏ ଯନ୍ତ୍ରର ଉପଯୋଗିତା, ବ୍ୟବହାର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି କୁମ୍ଭାର ଘରୁ ଆସିଥିବା ମାଟି ଓ କୁମ୍ଭାର ଘରୁ ଆସିଥିବା ପାଣି, ଏ ଦୁଇଟାକ ବ୍ୟବହାର କରାଯିବ। ଲେଖନୀ ତୁଳସୀ କାଠି କଲମରେ ଲେଖିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏ ଯନ୍ତ୍ର ଲେଖିବା ପାଇଁ 8 ଇଞ୍ଚରେ 12 ଇଞ୍ଚରେ ଏକ ସୁନ୍ଦର ଭୁଜପତ୍ର ଯୋଗାଡ଼ କରିଛୁ ଏବଂ ତା ଉପରେ ରଫ୍ରେ ତ୍ରିଭୁଜ ହେଇଛି। ଦେଖନ୍ତୁ ଭଲ ଭାବରେ। କୁମ୍ଭାର ମାଟିରେ ଏ ଯନ୍ତ୍ର ଲେଖାଯିବ ବୋଲି ଶାସ୍ତ୍ରରେ ଅଛି। ତେଣୁକରି ଏଥିପାଇଁ କୌଣସି ଅଷ୍ଟଗନ୍ଧ କାଳି, କୌଣସି ଦ୍ରବ୍ୟ, ଅଷ୍ଟଗନ୍ଧ, କୁଙ୍କୁମ, ଗୋରୋଚନା, କସ୍ତୁରୀ ଏସବୁ କିଛି ଆବଶ୍ୟକ ନାହିଁ। ଏ ଯନ୍ତ୍ର ଶୁଦ୍ଧ ଭାବରେ ପ୍ରଥମେ ଏକ ତ୍ରିଭୁଜ, ଏ ତ୍ରିଭୁଜ ଠିକ୍ସେ ଲେଖିବା ଦରକାର, କାରଣ ଭୁଲ ହେଇଯିବ। ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଅଟେ, ସେଥିପାଇଁ ଆପଣ ଏକ ଫ୍ରେମ୍, ତ୍ରିଭୁଜର ଫ୍ରେମ୍ କରିଥିବେ ଏବଂ ସ୍କେଲରେ ଆଗରୁ ରଫ୍ରେ କରିଥିବେ। ଦେଖନ୍ତୁ, ଏ ତ୍ରିଭୁଜଟି ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ତ୍ରିଭୁଜଟି ହେଲା। ଦ୍ୱିତୀୟରେ ଆଉ ଗୋଟେ ଓଲଟା ତ୍ରିଭୁଜ ହୋଇଛି, ଦେଖନ୍ତୁ। ଦେଖନ୍ତୁ, ଏ ଗୋଟେ ଓଲଟା ତ୍ରିଭୁଜ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଯାକ ତ୍ରିଭୁଜ ସୁନ୍ଦର ଭାବରେ ହେଇଗଲା। ତାପରେ ଏକୁ ଶୁଖିଗଲା ପରେ, ଟିକେ ଶୁଖିଗଲା ପରେ ଏହା ଚତୁଃପାର୍ଶ୍ୱରେ ମନ୍ତ୍ର ଏବଂ ଯେଉଁ ବ୍ୟକ୍ତିକି ଗୁଣିଗାରେଡ଼ି ତନ୍ତ୍ର ବା ଏସବୁ ପ୍ରୟୋଗ କରାଯାଇଛି କୁକ୍ରିୟା, ତା ନାଁ ମଧ୍ୟ ମଝିରେ ଲେଖାଯିବ। ଦେଖନ୍ତୁ, ଯନ୍ତ୍ର ବର୍ତ୍ତମାନ ଶୁଖିଗଲା ଏ ଯନ୍ତ୍ର। ତାପରେ ଶ୍ରୀ ନୃସିଂହ ଠାକୁରଙ୍କର ମନ୍ତ୍ର ହେଉଛି ଘ୍ରିଂ। ବିଶେଷ ଭାବରେ କୁମ୍ଭାର ଘରର ଯେଉଁ ମାଟି ଏବଂ ପାଣିରେ ଏକୁ ଲେଖାଯିବ। ଏ ଘ୍ରିଂ ମନ୍ତ୍ର ଲେଖା ହେଲା ବି ଏକାକ୍ଷରୀ ବୀଜ, ଯେଉଁଟାକି ଯାହା ଶ୍ରୀ ଶ୍ରୀ ନୃସିଂହ ଠାକୁରଙ୍କର। ଦେଖନ୍ତୁ, ହେଇଛି ଗ୍ରୀନ୍ ବୀଜ ଫେର ଲେଖା ହେଲା। ଦେଖନ୍ତୁ, ପ୍ରତ୍ୟେକ ଗ୍ରୀନ୍ ଗ୍ରୀଂ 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 ଏଇଭଳି ଭାବରେ ପ୍ରତ୍ୟେକ ଚାରିପଟେ ନୃସିଂହଙ୍କର ଇଏ ହେଉଛି ବୀଜ ନୃସିଂହ ଠାକୁରଙ୍କର। ତାପରେ ଶ୍ରୀଂ ବୀଜ, ଏଠି ଲକ୍ଷ୍ମୀଙ୍କ ବୀଜ। ତାପରେ ଆମେ ଯେଉଁ ବ୍ୟକ୍ତିକି ଗୁଣିଗାରେଡ଼ି ହେଇଛି, ପ୍ରୟୋଗ ବି ହେଇଛି, ତାଙ୍କ ପାଇଁ ତାଙ୍କ ନାଁ ଏଠି ଲେଖାଯିବ। ଆମେ ଜଣଙ୍କ ପାଇଁ ଏକୁ ତିଆରି କରୁଛୁ, ତାଙ୍କ ନାଁ ହେଉଛି ଅମିତା। ଓ ମି ତା। ଲେଖା ହେଇଗଲା ଅମିତା। ଆଉ ଡାକ ନାଁ ତାଙ୍କର, ଯାହାର ଇଏ ହେଉଛି ଶ୍ରଦ୍ଧା ନାଁ, ତାପରେ ଡାକ ନାଁ ଯଦି କ'ଣ ଥିବ ଦୁଇଟା ନାଁ ମଧ୍ୟ ଲେଖିବେ। ତାଙ୍କର ଡାକ ନାଁ ହେଉଛି ପିଙ୍କି, ଆମେ ମଧ୍ୟ ପିଙ୍କି ଲେଖୁଛୁ ଏଠି। ଏଇଭଳି ଭାବରେ ଯନ୍ତ୍ରଟିକି ସୁନ୍ଦର ଭାବରେ ଲେଖିବେ। ପ୍ରତ୍ୟେକ ଯନ୍ତ୍ର ଲେଖିଲା ବେଳେ ଧୂପ ଦୀପ ପାର୍ଶ୍ୱରେ ଜାଳିବେ, ପ୍ରଭୁ ନରସିଂହ ଠାକୁରଙ୍କୁ ସ୍ମରଣ କରିବେ। ଓମ୍ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ନୃସିଂହ ଠାକୁରଙ୍କୁ ସ୍ମରଣ କରିବେ। ଯେହେତୁ ଏଇଟା ହେଉଛନ୍ତି ନୃସିଂହ ମହାପ୍ରଭୁଙ୍କର ଇଏ ଯନ୍ତ୍ର, ଯେଉଁ ଘରେ ଗୁଣିଗାରେଡ଼ି ଭୂତ ପ୍ରେତ ଏସବୁ ଥାଏ, ସେହି ଦୋଷ ଖଣ୍ଡନ ପାଇଁ ଏ ମନ୍ତ୍ର, ଏ ଯନ୍ତ୍ର ଧାରକ ମଧ୍ୟ ଟେଉରିଆରେ ପୂରେଇ ଧାରଣ କରିପାରିବେ ବେକରେ। ତାପରେ ଏ ଯନ୍ତ୍ର ଶୁଖିଗଲା ପରେ, ଏ ଯନ୍ତ୍ର ଶୁଖିଗଲା ପରେ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯନ୍ତ୍ର ଶୁଖିଗଲା ପରେ ଏକୁ କଳସ ଉପରେ ସ୍ଥାପନ କରାଯାଇ ପୂଜା କରାଯିବ। ପୂଜା କରି ଘରେ ସ୍ଥାପନ କଲେ ହେବ କିମ୍ବା ବେକରେ ମଧ୍ୟ ପିନ୍ଧି ହେବ। ଲେଖା ହେଇଛି ସେ ବ୍ୟକ୍ତିଙ୍କ, ଯେଉଁ ବ୍ୟକ୍ତିଙ୍କ ଗୁଣିଗାରେଡ଼ି ହେଇଛି, ପ୍ରୟୋଗ ହେଇଛି, ଅମିତା ଆଉ ପିଙ୍କି, ଆଉ ଜଣଙ୍କ ପାଇଁ ସନ୍ତୋଷ, ସଂଘମିତ୍ରା, ଏମିତି ଏଇଭଳି ଭାବରେ ଏ ଦୁଇଟା ଯନ୍ତ୍ରକୁ ଆମେ ଶ୍ରୀ ଶ୍ରୀ ଏଇ କଳସ ଉପରେ ଆମେ ବର୍ତ୍ତମାନ ସ୍ଥାପନ କରୁଛୁ। ତାପରେ ବର୍ତ୍ତମାନ ପୂଜା କରାଯିବ। ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଋଗ୍ଯଜୁଷାମଥର୍ବାଣୀ ଛନ୍ଦାଂସି ଚୈତନ୍ୟ ରୂପୀ ପ୍ରାଣ ଶକ୍ତିର ଦେବତା ଆଂ ବୀଜଂ ହ୍ରୀଂ ଶକ୍ତି କ୍ରୌଂ କୀଳକಂ ଯନ୍ତ୍ର ଶ୍ରୀ ଶ୍ରୀ ନୃସିଂହ ମହାବୀର ଯନ୍ତ୍ର ପ୍ରାଣ ପ୍ରତିଷ୍ଠାକରଣ ବିନିଯୋଗ। ଓମ୍ ଆଂ ହ୍ରୀଂ କ୍ରୌଂ ଜଂ ରଂ ଲଂ ବଂ ସଂ ସଂ ହଂ ହଂସଃ ଶ୍ରୀ ଶ୍ରୀ ନୃସିଂହ ମହାବୀର ଯନ୍ତ୍ର ପ୍ରାଣ ଜୀବ यः ସ୍ଥିତଃ ସର୍ବେନ୍ଦ୍ରିୟାଣି ବାମ ମନସ୍ତକୋ ଚକ୍ଷୁ ପ୍ରାଣ ଘ୍ରାଣ ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖ ଚିର ତିଷ୍ଠନ୍ତୁ ସ୍ୱାହା। ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତରୁଣ ଯନ୍ତ୍ର ପ୍ରଚୋଦୟାତ୍। ଓମ୍ ଅସ୍ୟ ଶ୍ରୀ ନୃସିଂହ ମନ୍ତ୍ରସ୍ୟ ଶ୍ରୀ ବିଷ୍ଣୁ ଋଷିः ଅନୁଷ୍ଟୁପ୍ ଛନ୍ଦଃ ଶ୍ରୀ ମହାବୀର ନୃସିଂହ ଦେବତା ବିଷ୍ଣୁବତାର ଇତି ବୀଜಂ। ଓಂ ଲକ୍ଷ୍ମୀନାରାୟଣ ଶକ୍ତିः କ୍ରୌଂ ହଂ କବଚಂ। ଓಂ ଫଟ୍ ସ୍ୱାହା କୀଳକಂ। ମମ ଅଭୀଷ୍ଟ କାର୍ଯ୍ୟ ସିଦ୍ଧୟର୍ଥେ ଜପେ ବିନିଯୋଗଃ। ଓಂ ଆଚକ୍ରାୟ ହୃଦୟାୟ ନମଃ। ବିଚକ୍ରାୟ ଶିରସେ ସ୍ୱାହା। ସୁଚକ୍ରାୟ ଶିଖାୟ ବୌଷଟ। ଦ୍ୱିଚକ୍ରାୟ କବଚାୟ ହୁଁ। ସଞ୍ଚକ୍ରାୟ ନେତ୍ରତ୍ରୟାୟ ବୌଷଟ।
ଜ୍ୱାଳାଚକ୍ରାୟ ସ୍ୱାହା ଅସ୍ତ୍ରାୟ ଫଟ। ଧ୍ୟାନ। ଓଁ ମାଣିକ୍ୟାଦି ସମପ୍ରଭଂ ନିରରୁଚି, ମାଣିକ୍ୟାଦି ସମପ୍ରଭଂ ନିରରୁଚାଂ ମନ୍ତ୍ରତରକ୍ଷୋଘଣାଂ ଜାନୁନ୍ୟସ୍ତକରାମ୍ବୁଜତ୍ରିନୟନଂ ରତ୍ନୋଲସଦ୍ଭୂଷଣम्। ଓಂ ଶ୍ରୀ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଓಂ ନୃସିଂହାୟ ନମଃ। ନୃସିଂହ ଆବାହୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନ। ଲକ୍ଷ୍ମୀ ନୃସିଂହାୟ ନମଃ। ଆବାହୟାମି ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନ। ମମ ପୂଜା ଗ୍ରହଣ ଆବାହନଂ ସଂସ୍ଥାପनं ଶନିଧ୍ୟାनं ସନିରୋଧनं ସକଳୀକରଣम् ଅବଗୁଣ୍ଠनं ଧେନୁମୁଦ୍ରା ପୀୟୁଷୀକरणं ମହାମୁଦ୍ରା ପରିକରଣ ନିଦର୍ଶୟେत्। ଓಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଓಂ ଲକ୍ଷ୍ମୀ ନୃସିଂହାଭ୍ୟାଂ ଆସନଂ ନମଃ। ଲକ୍ଷ୍ମୀ ନୃସିଂହାଭ୍ୟାଂ ପାଦାସନଂ ନମଃ। ଲକ୍ଷ୍ମୀ ନୃସିଂହାଭ୍ୟାଂ ଅର୍ଘ୍ୟଂ ସ୍ୱାହା। ଲକ୍ଷ୍ମୀ ନୃସିଂହାଭ୍ୟାଂ ଗନ୍ଧଂ ନମଃ। ଓମ୍ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ର ନୃସିଂହ ମହାପ୍ରଭୁଙ୍କର ଗାୟତ୍ରୀ ମନ୍ତ୍ର ତିନିଥର ଉଚ୍ଚାରଣ କରିବେ ଯନ୍ତ୍ରକୁ କୁଶ ଦ୍ୱାରା ଛୁଆଇଁ। ଓମ୍ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତର୍ଣ୍ଣ ନୃସିଂହ ପ୍ରଚୋଦୟାତ୍। ଓମ୍ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତର୍ଣ୍ଣ ନୃସିଂହ ପ୍ରଚୋଦୟାତ୍। ଓମ୍ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତର୍ଣ୍ଣ ନୃସିଂହ ପ୍ରଚୋଦୟାତ୍। ଓಂ ନମୋ ନୃସିଂହାୟ। ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଏ ଯନ୍ତ୍ରକୁ ସିନ୍ଦୁର। ଓମ୍ ସିନ୍ଦୁରିବ ପ୍ରାଧ୍ୱନେଷୁ ଘନ ଶୋଭାତ ପ୍ରମେୟାः ପତନ୍ତି ଜିହ୍ବା ଘୃତସ୍ୟ ଧାରା ଅରୁଷୋନବାଜି କାଷ୍ଠାବିନ୍ଦୁବିପୀର୍ଣ୍ଣମାନଃ। ଯନ୍ତ୍ରକୁ ଏଇଭଳି ଭାବରେ ଦେଖନ୍ତୁ। ସିନ୍ଦୁରିବ ପ୍ରାଧ୍ୱନେଷୁ ଘନ ଶୋଭାତ ପ୍ରମେୟଃ ପତନ୍ତି ଜିହ୍ବା ଘୃତସ୍ୟ ଧାରା ଅରୁଷୋନବାଜି କାଷ୍ଠାବିନ୍ଦୁବିପୀର୍ଣ୍ଣମାନଃ ଗନ୍ଧଦ୍ୱାରା ଦୁରାଧର୍ଷା ନିତ୍ୟପୁଷ୍ଠାଙ୍କରିଷିଣୀଂ ଈଶ୍ୱରୀଂ ସର୍ବଭୂତାନାं ତ୍ୱାମିହୋପହୋୟେ ଶ୍ରିୟम्। ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଓಂ ନମୋ ନୃସିଂହାୟ। ହିରଣ୍ୟକଶ୍ୟପ ବକ୍ଷସ୍ଥଳ ବିଦାରଣାୟ ଭୂତପ୍ରେତ ପିଶାଚ ଡାକିନୀ କୁଳୋନ୍ମୂଳନାୟ ସ୍ତମ୍ଭୋଦ୍ଭବାୟ ସମସ୍ତ ଦୋଷାନ ହର ହର ବିସର ବିସର ପଚ ପଚ ଦହ ଦହ ହନ ହନ କମ୍ପୟ କମ୍ପୟ ମଥ ମଥ ହ୍ରିଂ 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 ଫଟ ଠହ ଠହ ଏହି ଏ ରୁଦ୍ର ଆଜ୍ଞା ପର୍ଜୟତି ସ୍ୱାହା। ଧୂପ ଦୀପ ନୈବେଦ୍ୟ। ବନସ୍ପତି ରସଦ ଭୂତ ଗାନ୍ଧାଢ଼୍ୟଂ ସୁମନୋହରମ୍ ଆଗ୍ରେୟଂ ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାम्। ॐ ଉଗ୍ର ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତର୍ଣ୍ଣ ନୃସିଂହ ପ୍ରଚୋଦୟାत्। ॐ ଉଗ୍ରବୀରଂ ମହାବିଷ୍ଣୁं ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଉଗ୍ର ନୃସିଂହାୟ ନମଃ। ଓମ୍ ଉଗ୍ରବୀରଂ ମହାବିଷ୍ଣୁं ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ସୁପ୍ରକାଶ ମହାଦୀପ ମହାନ୍ଦତିମିରାପ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋୟಂ ପ୍ରତିଗୃହ୍ୟତାम् ଇତି ଦୀପಂ। ଧୂପ ଦୀପ ନୈବେଦ୍ୟ ଏଇଭଳି ଭାବରେ ଫଳମୂଳ। ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଓମ୍ ଉଗ୍ରବୀରଂ ମହାବିଷ୍ଣୁं ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଓମ୍ ଉଗ୍ରବୀରଂ ମହାବିଷ୍ଣୁं ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହं ସ୍ୱାହା।
ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, କ୍ରମକ୍ରମକାର୍ଥେ ଆଚମନୀୟଂ ସ୍ୱଧା ନମଃ। ନିରରୁଚି ରୁଚାଂ ମନ୍ତ୍ରତରୋକ୍ଷୋଗଣଂ ଜାନୁନ୍ୟସ୍ତକରାମ୍ବୁଜଂ ତ୍ରିନୟନଂ ରତ୍ନୋଲସଦଭୂଷଣम्। ଓମ୍ ଉଗ୍ରବୀରଂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ନୃସିଂହ ପ୍ରଭୁ ପୁଷ୍ପାଞ୍ଜଳି ଦେବେ। ଏଇଭଳି ଭାବରେ ଏ ନୃସିଂହଙ୍କ ଯନ୍ତ୍ର, ଉଗ୍ର ନୃସିଂହଙ୍କ ଯନ୍ତ୍ର କଳସ ଉପରେ ସ୍ଥାପନ ହୋଇ 3 ଦିନ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ନୃସିଂହ ଠାକୁରଙ୍କୁ ପୂଜା କରାଯିବ। ପୂଜା କରିସାରିଲା ପରେ ଯେଉଁ ବ୍ୟକ୍ତି ଗୁଣିଗାରେଡ଼ି ହେଇଛି, ସେ ଏକୁ ଡେଉଁରିଆରେ ପୂରେଇ ଧାରଣ କରିବେ କିମ୍ବା ଯେଉଁ ଘରକୁ ମଧ୍ୟ ଗୁଣିଗାରେଡ଼ି ପ୍ରୟୋଗ ହୋଇଥିବ, ତାଙ୍କ ଘରେ ମଧ୍ୟ ସ୍ଥାପନ କଲେ ସେ ଘରର ସମସ୍ତ ପ୍ରକାର ଗୁଣିଗାରେଡ଼ି, ଭୌତିକ ବାଧା, ଟୋନା ଟୋଟକା, ଯେକୌଣସି ପ୍ରକାର କୁକ୍ରିୟା ଗୁଡ଼ିକ କଟିକି ଧ୍ୱଂସ ହୋଇଯିବ। ଏହା ବାରମ୍ବାର ପରୀକ୍ଷିତ। ଯେଉଁ ଦର୍ଶକମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆଗକୁ।